ଆଜି ଯେଉଁ ଦୁଃଖଦ ଘଟଣା ଗୋଟେ ଘଟିଗଲା, ଅତି ଆଶ୍ଚର୍ଯ୍ୟଜନକ। ତେଣୁ ଆମେ ଏଠି ଭୟଭୀତ ହେଇଯାଇଛୁ, ଏ ଅଞ୍ଚଳବାସୀ ପୁରା ଭୟଭୀତ ହେଇଯାଇଛନ୍ତି। ଆଉ ଏମିତି ଧରଣର ଗୋଟେ ଡକାୟତି ହେଲା ଯିଏକି କଳ୍ପନା ବାହାରେ। ସେ ପିଲାକୁ 5ଟା ବେଳେ ତାକୁ ଆଣି ଏଇ ଜଙ୍ଗଲ ଭିତରେ ବାନ୍ଧି ନିର୍ଧୁମ ପିଟି ବିଛନ୍ତି ଏବଂ ସେ ଭୟରେ ତା ଦୋକାନରୁ ସବୁ ଜିନିଷ ସବୁ ନେଇଯାଇଛନ୍ତି। ଭୟରେ ସେ ଏଇଠୁ ଦୌଡ଼ି ଦୌଡ଼ି ଯାଇଛି, ତାକୁ ଛାଡ଼ିଛନ୍ତି ଯେତେବେଳେ 2ଟା ବେଳେ, ପ୍ରାୟ ରାତି 2ଟା ହେବ। ତେଣୁ ଏଇ ଅଞ୍ଚଳବାସୀ ଆମେ ଭୟଭୀତ ହେଇଯାଉଛି। ତେଣୁ ସରକାରକୁ ଅନୁରୋଧ, କେମିତି ଏଇଠି ଏଇ ଗୋଟେ 7 କିଲୋମିଟର ଡିଫରେନ୍ସରେ ଯେଉଁ ଗାଁ ସବୁ ଅଛି, ଏଇ ମଝିରେ ଗୋଟେ ଫାଣ୍ଡି ହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଜଣେ ଗହଣା ଦୋକାନୀକୁ ଜଙ୍ଗଲରେ ବାନ୍ଧିବା ସହିତ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କ ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା।